ସ୍କୁଲ ମିଶ୍ରଣକୁ ନେଇ ତେଜିଲା ଆନ୍ଦୋଳନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାଜଗଡ଼ ପଞ୍ଚାୟତର ସର୍ବପୁରାତନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୟାସପୁରକୁ ବନ୍ଦ କରି 2 କିଲୋମିଟର ଦୂରରେ ଥିବା ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରିବାକୁ ନେଇ ଗ୍ରାମବାସୀମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
ଏ ସ୍କୁଲ ଆମର 1885 ମସିହାରେ ସ୍ଥାପିତ କରାଯାଇଥିଲା। ଆମେ ସେତେବେଳେ ଜନ୍ମ ହୋଇନଥିଲୁ। ଆମର ପୂର୍ବ ପିଢ଼ି ପାଖରୁ ଶୁଣିବା କଥା ଯେ ସବୁ ବୟସ୍କ ଲୋକ ଅଛନ୍ତି, ସେମାନେ ସେତେବେଳେ ଚାନ୍ଦା ଆଦାୟ କରି ଘରୁ ପଇସା ଦେଇ ଝାଟିମାଟି ଘର କରି ସ୍କୁଲ ଚଳାଇଥିଲେ, ମାଷ୍ଟରଙ୍କୁ ପାଳି ଦେଇକରି ଚଳାଉଥିଲେ। କିନ୍ତୁ ବର୍ତ୍ତମାନ ସରକାର ଯେତେବେଳେ ଡିକ୍ଲେୟାର କଲେ 10-15 ପିଲାରେ ରହିବ, ଆମେ ସେତେବେଳେ 40 ପିଲା ଥିଲୁ। ତା ଭିତରେ କ'ଣ ହେଲା, ଚଞ୍ଚଳକତା କରିକିରି 2 ଜଣ ପିଲାଙ୍କୁ ଏଠୁ ନିଆଗଲା। ସେ ବିଷୟରେ ଆମେ କେହି ଜାଣିନୁ କି କମିଟି ମେମ୍ବର ଜାଣିନାହାନ୍ତି ବୋଲି କହୁଛନ୍ତି। ଶିକ୍ଷକ କହୁଛନ୍ତି ଆମେ ଜାଣିନୁ, ତାଙ୍କର ମିଟିଂ ହେଲା ରାଜଗଡ଼ ଷ୍ଟୋରରେ।
ଆମର ଆପତ୍ତି ହେଉଛି, ଆମ ଗୟାସପୁର ପ୍ରାଥମିକ ବିଦ୍ୟାଳୟ 1885 ମସିହାରେ ସ୍ଥାପିତ, 137 ବର୍ଷର ସ୍କୁଲ। ଆକୁ ସରକାରଙ୍କ ନିୟମ କରି କ'ଣ ନେଇକରି ଅଲଗା ସ୍କୁଲରେ ମର୍ଜ କରେଇଛନ୍ତି। ସେ ଯେଉଁ ସ୍କୁଲରେ ମର୍ଜ କରେଇଛନ୍ତି, ସେ ଗୋଟିଏ ୱାର୍ଡ଼ର ସ୍କୁଲ। ଆମର 2ଟା ୱାର୍ଡ଼ର ସ୍କୁଲ, 156 ଘରର ପରିବାର ବାସ କରନ୍ତି। ଏଇ 156 ଘରର ପରିବାରରେ ଆମେ 47 ପିଲା ଆମର ଥିଲେ। 47 ପିଲା ଥିବା ଅବସ୍ଥାରେ ଆମ ସ୍କୁଲକୁ ନେଇ ମର୍ଜ କରେଇଛନ୍ତି। ଯେଉଁ ସ୍କୁଲରେ ମର୍ଜ କରେଇଛନ୍ତି, ସେ ସ୍କୁଲରେ ଶ୍ରେଣୀଗୃହ ନାହିଁ, ଲାଟ୍ରିନ୍ ନାହିଁ। ସେ ସ୍କୁଲ ଆମ ପିଲା ଦୁଇ ପାଖରେ, ତାଙ୍କ ଆମ ଗାଁର ଦୁଇ ପାଖରେ ଗଡ଼ିଆ ଅଛି, ପୋଖରୀ ଅଛି, ସେମାନେ ବହୁ ହଇରାଣ ହେଉଛନ୍ତି।
ତେବେ ଗ୍ରାମବାସୀ ବିଭିନ୍ନ ଫୋରମରେ ଜିଲ୍ଲାପାଳ, ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଗଣତାନ୍ତ୍ରିକ ଉପାୟରେ ଜଣାଇଥିଲେ ମଧ୍ୟ ଚଞ୍ଚକତା କରି ଆଇନ ଉଲ୍ଲଂଘନ କରି ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରି ଗୟାସପୁର ଗ୍ରାମବାସୀମାନେ ଆଇନକୁ ହାତକୁ ନେବାକୁ ଚେତାବନୀ ଦେଇଛନ୍ତି। ଏହା ସହିତ କେନ୍ଦ୍ରାପଡ଼ାର ରାସ୍ତାକୁ ବନ୍ଦ କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି।
ଆମର ଏଇଠି ଏ ସ୍କୁଲ ଆସିକି 137 ବର୍ଷର ସ୍କୁଲ। ଏ ସ୍କୁଲରେ ଆମର 47 ପିଲା ଏଠି ପଢ଼ନ୍ତି। କିନ୍ତୁ ସରକାର ଏଠି ଚଞ୍ଚକତା କରି ଆମ ସ୍କୁଲକୁ କାଟି ଦେଇକିରି ମିଛରେ 38 ପିଲାଙ୍କର ପରିଚୟ ଦେଇକିରି କାଟି ଦେଇକିରି ନେଇକି ଅନ୍ୟ ସ୍କୁଲରେ ନେଇକି ଇଏ ଯୋଗ କଲେ। ସରକାରଙ୍କ ଯେତେ ଗୁଡ଼ିଏ ନିୟମ ଅଛି, ଆମେ ସବୁ ଗୁଡ଼ିଏ ତାକୁ ପାଳନ କରୁଥିଲୁ। ଆମେ କଲେକ୍ଟର, ବିଓ, ଡିଓ ଆଉ ମନ୍ତ୍ରୀ, ଏମ୍ଏଲ୍ଏ ସମସ୍ତ କତିକି ଯିବା ପରେ ମଧ୍ୟ ଇଏ ସ୍କୁଲରେ କିଛି ଶୁଣାଗଲା ନାହିଁ।
ଇଏ ବହୁତ ପୁରାତନ ସ୍କୁଲ ଗୟାସପୁର, ଯେଉଁଟାକି 160 ପରିବାର ଭିତରେ ସୀମିତ ନୁହେଁ, ଅଗ୍ରଣୀ। ଗୟାସପୁର ଗୋଟେ ମୂଳ ମୌଜା। ଇଏ ସ୍କୁଲଟାକୁ ବନ୍ଦ କରିବା ପାଇଁ ଆଗରୁ ପରିକଳ୍ପିତ ଭାବରେ ପରିକଳ୍ପନା କରି ଆମର 47 ପିଲାକୁ 38 ପିଲା ଆମ ଅଜାଣତରେ ଲୁକାୟତ କରି ଚଞ୍ଚକତା କରିକିରି ସରକାର ଘରକୁ ଦିଆଗଲା, ଯେଉଁଟାକି ହେଡ଼ମାଷ୍ଟର ଆମକୁ ଲୁଚେଇଲେ, ଆମ ସ୍କୁଲ କମିଟିକୁ ଲୁଚେଇଲେ। ଆମେ ଜାଣିଲା ପରେ ଯେତେବେଳେ ହେଡ଼ମାଷ୍ଟରଙ୍କୁ ପଚାରିଥିଲୁ, ହେଡ଼ମାଷ୍ଟର କହିଲେ ନାଇଁ, ଆମର 47 ପିଲା ଅଛି, ହଁ, ଆମେ 38 ପିଲା ଭୁଲରେ ଦେଇଛୁ। ଆମେ ଡିଓଙ୍କ ଦ୍ୱାରସ୍ଥ ହେଲୁ, ଡିଓ ଅନୁମତି ଦେଲେ, ଡିଓ ବିଓଙ୍କୁ କହିଲେ, ବିଓ ଆସିଲେ। ବିଓ ଏଠିକି ଆସିଲା ପରେ ବିଓ ଇନକ୍ୱାରି କରି ଦେଖିଲେ ଆମର 47 ପିଲା ଅଛନ୍ତି। ତମ ସ୍କୁଲ ନିଶ୍ଚିନ୍ତ ହେବ, ତମ ବ୍ୟସ୍ତ ହେବା ଦରକାର ନାହିଁ, କେଉଁଠି ଆଡ଼ମିସନ୍ କରିବା ଦରକାର ନାହିଁ। ଆମେ ତ ଆଡ଼ମିସନ୍ କଲୁନୁ। ତାପରେ ହଠାତ୍ ମିଟିଂ କଲେ ଯେ ଗୋବିନ୍ଦପୁର ସହିତ ଗୟାସପୁର ମର୍ଜ କରିବ। ଯଦି ଗୋବିନ୍ଦପୁର ମର୍ଜ କରିବ, ଗୟାସପୁର କମିଟି ସହିତ ବସିବାର ଥିଲା। ସେମାନେ ଚଞ୍ଚକତା ସହିତ ରାଜଗଡ଼ରେ ମିଟିଂ କରି ଆମ ସ୍କୁଲଟାକୁ ଡିକ୍ଲେୟାର କରିଦେଲେ ଗୋବିନ୍ଦପୁର ସହିତ ଆମେ ମର୍ଜ କଲୁ ବୋଲି। ଯଦି ଆମକୁ ହକ୍ ନ ଫେରାଯିବ, ଆମେ ଆଗାମୀକାଲିରେ ସରକାରଙ୍କୁ ଜଣାଉଛୁ, ଆମେ ରାସ୍ତାରୋକ କରିବୁ। ଏ ଗୟାସପୁର ଗାଁ ସ୍ୱାଭିମାନ ବଞ୍ଚିବା ପାଇଁ, ଏ ସ୍କୁଲ ବଞ୍ଚିବା ପାଇଁ ପ୍ରାଣପଣେ ଉଦ୍ୟମ କରିବୁ। ସେଥିପାଇଁ ଯାହା ବି ପ୍ରଶାସନ ଆମକୁ ଭୁଲ ଦଣ୍ଡିତ କରିବ, ସେଥିପାଇଁ ଆମେ ଦୁଇ ହାତ ଟେକି ସରେଣ୍ଡର କରିଯାଉଛୁ।
ତେବେ ଗୟାସପୁର ବିଦ୍ୟାଳୟଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ ଗୋବିନ୍ଦପୁର ବିଦ୍ୟାଳୟରେ ମିଶ୍ରଣ ଫଳରେ ଗୋବିନ୍ଦପୁର ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଗୃହ ନାହିଁ କି ଶୌଚାଳୟର ବ୍ୟବସ୍ଥା ନାହିଁ। ବର୍ଷା ଦିନେ କୋମଳମତି ଛାତ୍ରଛାତ୍ରୀମାନେ ଯାତାୟାତଠାରୁ ଆରମ୍ଭ କରି ଶିକ୍ଷାଦାନ କ୍ଷେତ୍ରରେ ନାନାବିଧି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। 1885 ମସିହାରେ ଗୟାସପୁର ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଗ୍ରାମବାସୀମାନଙ୍କର ମତାମତ ନିଆନଯାଇ କିଭଳି ମିଶ୍ରଣ କରାଗଲା, ବିଭାଗୀୟ ଅଧିକାରୀମାନଙ୍କଠାରୁ ସଠିକ୍ ତଥ୍ୟ ପାଇପାରୁନାହାନ୍ତି। ଗୟାସପୁର ବିଦ୍ୟାଳୟକୁ ପୁନଃ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନହେଲେ ଆଇନକୁ ହାତକୁ ନେଇ ରାସ୍ତାରୋକ କରିବେ ବୋଲି ମଧ୍ୟ ଧମକ ଦେଇଛନ୍ତି।
ମୁଁ ପଞ୍ଚମ ପଢ଼ୁଛି। ମୋତେ ଆମକୁ ଖାଇବାକୁ ଦେଉନାହାନ୍ତି। ଆମେ ଯେଉଁଠି ଖାଉଛୁ ସେଠି କୁକୁର ଶୋଉଛି। ସେଠୁ ଜାକି ଜୁକି ଆମେ ବହୁଛୁ। ବର୍ଷା ହେଲେ ଘର ଭିତରେ ପାଣି ପଶି ଯାଉଛି। ସେଠୁ ସାର୍ ଗୁରୁଜୀ ପଢ଼ଉନାହାନ୍ତି। ସେଠୁ ଝାଡ଼ା ମାରିଲେ ପଠାଉଛନ୍ତି ଶ୍ମଶାନକୁ।
ଆଜ୍ଞା, ସେ ସ୍କୁଲ ଆମର, ମୁଁ ହେଉଛି ପୂର୍ବତନ ପ୍ରେସିଡେଣ୍ଟ ଏ ସ୍କୁଲର। ଏ ସ୍କୁଲର ଘର ନଥିଲା ଯେତେବେଳେ, ମୁଁ ସେତେବେଳେ ସାର୍ ଆଣିଲେ ଘର, ନୂଆ ଘର ତିଆରି ହେଲା। ଆମେ ବହୁତ ପରିଶ୍ରମ ବି କରିଛୁ। ସାର୍ ଆମକୁ ଦାୟିତ୍ୱ ସବୁ ଦେଇଥିଲେ। ସାର୍ଙ୍କ ଘର ରାଜଗଡ଼ ଟୁନା ସାର୍ ଥିଲେ। ଆମେ ରାତି ଅନିଦ୍ରା ହେଇକି ବି ଏ ଘର ଜଗିକି ଏ ଘର ତିଆରି କରିଛୁ। ସବୁ ନଥିଲା ପରେ ସବୁ ତିଆରି ହେଲା। ହେଇସାରିଲା ପରେ ପିଲା ବହୁତ ଅସୁବିଧାରେ ଥିଲେ। ଆମକୁ ସରକାର ସବୁ ପ୍ରକାର ସୁବିଧା ଦେଲେ ଏଠି ପିଲା ପାଠ ପଢ଼ିବା ପାଇଁ। କିଛି ନାହିଁ, ହଠାତ୍ ଆମେ କିଛି ଜାଣିନୁ, ପିଲାଙ୍କ ସ୍କୁଲ ଭାଙ୍ଗି ଯାଇ ଅଲଗା ସ୍କୁଲରେ ମିଶିଗଲା। କ'ଣ ପାଇଁ ଆମେ ତ ଏ କଥା କେବେ ଜାଣିନୁ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।